Good morning. ଆଜି ପିଲାମାନେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି ସପନ ପରି। ଗାନ୍ଧାର ଦେଶର ଯୁବରାଜ ଚିତ୍ରରଥ ଥିଲେ ଜଣେ ଅଦ୍ଭୁତ ବ୍ୟକ୍ତି। ଯାହା ସେ କରିବାକୁ ସଂକଳ୍ପ ନେଉଥିଲେ, ତାହା ସେ ନ କରି ଛାଡ଼ୁନଥିଲେ। ରାଜଦେବ ଗନ୍ଧର୍ବ ଏଥିପାଇଁ ସମୟ ସମୟ ଉଦ୍ବିଗ୍ନ ହୋଇପଡ଼ୁଥିଲେ। ପୁଅର ଜିଦ୍ କିନ୍ତୁ ତାଙ୍କୁ ଚିନ୍ତିତ ଆଉ ବିବ୍ରତ କରି ପକାଉଥିଲା। ହେଲେ ଚିତ୍ରରଥ ଥିଲେ ତାଙ୍କର କ'ଣ ଏକମାତ୍ର ପୁଅ। ତାର ଜିଦ୍ ଆଗରେ ସେ ନଇଁ ନ ପଡ଼ୁଥିଲେ, ଆଉ ବା କରନ୍ତେ କ'ଣ, ଯେହେତୁ ଗୋଟିଏ ପୁଅ। ଥରେ ଚିତ୍ରରଥ ଏମିତି ଏକ ଜିଦ୍ ଧରିଲେ ଯେ 3 ମାସ ଯାଏ ସେ ରାଜମହଲରୁ କୁଆଡ଼େ ହେଲେ ବାହାରିଲେ ନାହିଁ। ଯିଏ ଶୁଣିଲା ସିଏ ଆଶ୍ଚର୍ଯ୍ୟ ହେଇଗଲା। ସମସ୍ତେ ଭାବିଲେ ଇଏ ବୋଧେ ରାଜକୁମାରଙ୍କର ଗୋଟେ କିଛି ରୋଗ। ରାଜା ଏବଂ ରାଣୀ ତାଙ୍କୁ ପଚାରିଲେ, ମାତ୍ର ସିଏ କ'ଣ କଲେ ନା ଉତ୍ତର ଦେଲେ, କିଛି ଦିନ ମୁଁ ଏକୁଟିଆ ରହିବାକୁ ଚାହେଁ। କିନ୍ତୁ ଦିନେ ରାଜକୁମାର ନିଜର ମିତ୍ର କୃଷ୍ଣ ରାଜଙ୍କୁ କହିଲେ, ମୁଁ ଗୋଟିଏ ପରୀକୁ ବିବାହ କରିବି, ସିଏ ହେଉଛି ସପନ ପରୀ। କେଉଁ ସପନ ପରୀ? ସିଏ କେଉଁଠି ରହେ? ସେ କ'ଣ ତାକୁ କେବେ ଦେଖିଛି? ପୁଷ୍ପରାଜ ପ୍ରଶ୍ନ ପାଇ ରାଜକୁମାରଙ୍କର ପାଖରେ କିଛି ହେଲେ ଉତ୍ତର ନଥିଲା। ତେଣୁ ସେ ପୁଷ୍ପରାଜଙ୍କୁ ନିଜର ସପନ କଥା ଶୁଣେଇଲେ। ସ୍ୱପ୍ନରେ ସେ ସାତ ରଙ୍ଗ ବିଶିଷ୍ଟ ଏକ ଅଦ୍ଭୁତ ମୃଗ ଦେଖିଥିଲେ। ଆଉ ଡେଇଁ ଡେଇଁକା ସେ କ'ଣ କଲେ, ଗୋଟେ ଫୁଲ ବଣ ଭିତରକୁ ପଶିଗଲା। ଆଉ ସେ ବଣରେ ସାତ ରଙ୍ଗର ଫୁଲ ଫୁଟୁଥିଲା। କିଛି ସମୟ ପରେ ରାଜକୁମାର ସେଠାରେ ଯାଇ ସାତ ରଙ୍ଗର ସେ ଫୁଲକୁ ମୋତିଯୁକ୍ତ ମୁକୁଟ ପିନ୍ଧିଥିବା ଗୋଟେ ପରୀ ଛିଡ଼ା ହେଇଥିବାର ସେ ସେଠି ଦେଖିପାରିଲେ। ନାଁ ପଚାରିବାରୁ ସେ ହସି ହସି କହିଲା, ମୁଁ ହେଉଛି ସପନ ପରୀ। ଏହା କହିସାରି ସେ କ'ଣ କଲା ନା ସେ ସେଠୁ କୁଆଡ଼େ ଉଭାନ ହେଇଗଲା। ଏତିକିରେ ରାଜକୁମାରଙ୍କ ନିଦ ଭାଙ୍ଗିଗଲା। ସ୍ୱପ୍ନ ଦେଖିବା ତାଙ୍କର ବନ୍ଦ ହେଇଗଲା। ସେଇଦିନଠାରୁ ସେ ପରୀକୁ ବିବାହ କରିବା ପାଇଁ ସେ ଜିଦ୍ ଧରିଥିଲେ। ରାଜା ଏହା ଶୁଣିଲେ ଆଉ ଭାରି ଚିନ୍ତିତ ହୋଇପଡ଼ିଲେ। ଭାବିବାକୁ ଲାଗିଲେ, ଏହା ତ କିଭଳି ସେ ପୂରଣ ହେବ? ସେଥିରୁ ପରୀ କ'ଣ ପୃଥିବୀର ମଣିଷକୁ ସେ ବିବାହ କରିପାରିବ? ଆଗରୁ ତ ଏ କଥା କେବେ ହେଇନି। ସେ ଏହା ଚିନ୍ତା କରୁଥିବା ବେଳେ ଜଣେ ସେବକ ଆସି କହିଲା, ରାଜକୁମାର ଆଉ ଘୋଡ଼ା ଚଢ଼ି ଏବେ କୁଆଡ଼େ ବାହାରିଲେ? ଚିତ୍ରରଥ ବୁଲିବାକୁ ତ ବାହାରି ପଡ଼ିଥିଲେ, କିନ୍ତୁ ଅଳ୍ପ କିଛି ଆଗକୁ ଯାଇଛନ୍ତି କି ନାହିଁ, ଘୋଡ଼ାଟି ଆଉ ତାଙ୍କ ଅକ୍ତିଆରରେ ରହିଲା ନାହିଁ। ସେ ହଠାତ୍ କ'ଣ କଲା, ଚିତ୍ରରଥ ସମ୍ମୁଖରେ ସାତ ରଙ୍ଗ ବିଶିଷ୍ଟ ସେ କ'ଣ କଲା ନା ଏକ ହରିଣକୁ ସେ ଦେଖିବାକୁ ଲାଗିଲେ। ହଠାତ୍ କ'ଣ କଲେ, ଅନେକାଂଶରେ ସେଭଳି ଯେପରି ସ୍ୱପ୍ନରେ ଦେଖିଥିଲେ ସେ ସେଇଭଳିଆ ଚିତ୍ରରଥ ଚାହୁଁ ଚାହୁଁ ସେ ଫୁଲରେ କ'ଣ ହେଲା, ପୁଣି ବଣରେ ସେ କୁଆଡ଼େ ଲୁଚିଗଲା। ଏମିତି ଫୁଲ ବଣରେ ଦେଖାଗଲା ଆଉ ସପନ ପରି ସେଠି ଠିଆ ହେଇଛି ମୋତି ମାଣିକର ଚକମକିଆ ପୋଷାକ ପିନ୍ଧି। ରାଜକୁମାର ଚିତ୍ରରଥ ଚିତ୍କାର ଉଠିଲେ, ଟିକେ ରୁହ, ଟିକେ ରୁହ ସପନ ପରି, ଟିକେ ରୁହ। ପରୀଟି ସତକୁ ସତ ଅଟକି ରହିଲା। ତମେ ମୋ ନାଁ ଜାଣିଲ କେମିତି? ପରୀଟି ପଚାରିଲା। ସ୍ୱପ୍ନରେ ତୁମେ ମୋତେ ବତେଇ ଦେଇଥିଲ ପରା, ଚିତ୍ରରଥ ମନେ ପକାଇଦେଲା। ଭଲ ହେଲା ତମେ ମୋ ନାଁ ଧରି ଡାକିଦେଲ, ନଚେତ୍ ମୁଁ ଉଭାନ ହେଇଯାଇଥାନ୍ତି ପୁରା ସପନ ଭଳି। ଏହା କହି ସପନ ପରି ହସି ଉଠିଲା। ଅନେକ ସମୟ ଯାଏ ଦୁହେଁ ତାପରେ କ'ଣ କଲେ ନା ସେମାନେ କଥାବାର୍ତ୍ତା କଲେ। ଆଉ କାହାରି ହେଲେ କିଛି ସମୟ ଜ୍ଞାନ ରହିଲା ନାହିଁ। ସନ୍ଧ୍ୟା ହେବାରୁ ସପନ ପରି ଯିବାକୁ ବାହାରିଲା। ଚିତ୍ରରଥ ତାକୁ ଅନୁରୋଧ କହିଲା, ନା ତମେ ଯାଅନି ସପନ ପରି, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଆଚ୍ଛା, ଏହା କିପରି ସମ୍ଭବ ହେବ? ଆମେ ତ ପରି ଇଚ୍ଛାରେ କିଛି କରିପାରିବୁ ନାହିଁ। କହୁ କହୁ ପରୀଟିର ଆଖିରୁ କ'ଣ ହେଲା ନା ଅଶ୍ରୁଧାର ବୋହି ଆସିଲା। କିନ୍ତୁ ଯେମିତି ତାର ଅଶ୍ରୁଧାର ବୋହି ଯାଇଛି, ଭୂଇଁ ଉପରେ ପଡ଼ିଲା, ସେମିତି ସେଠି କ'ଣ ହେଲା ନା ଆସି ପରିରାଣୀ ହାଜର। ସେଥିରୁ ପରିରାଣୀ କହିଲା, କାନ୍ଦନା ସପନ ପରି, ତମେ ତ ଚିତ୍ରରଥଙ୍କୁ ବିବାହ କରିପାର। ସେଥିରୁ 5 ବର୍ଷ ଯାଏ ପୃଥିବୀରେ ରୁହ, ତାପରେ ତୁମକୁ ପରିଲୋକକୁ ଫେରିବାକୁ ପଡ଼ିବ। ହଁ ହଁ, ମୁଁ ଏଥିରେ ରାଜି, ସପନ ପରି ଉତ୍ତର ଦେଲା। ଚିତ୍ରରଥ କ'ଣ କଲେ, ବେଶ ଖୁସି ହେଲେ। ଆଉ ସିଏ ସପନ ପରୀକୁ ସାଙ୍ଗରେ ନେଇ ରାଜବାଟୀକୁ ଫେରିବାକୁ ତାଙ୍କର ପିତାମାତା ରାଣୀଙ୍କ ଆନନ୍ଦରେ ସୀମା ରହିଲା ନାହିଁ। 6 ଦିନ ପରେ ରାଜକୁମାର ଚିତ୍ରରଥ ସପନ ପରୀ ସହିତ ବିବାହ ହେଲା। ରାଜ୍ୟ ସାରା ଆନନ୍ଦ ଉଲ୍ଲାସ ଖେଳିଗଲା। ସମସ୍ତେ ଖୁସି ଆଉ ଆନନ୍ଦରେ ନାଚି ଉଠିଲେ। ଚିତ୍ରରଥ ସପନ ପରୀକୁ ସଦାସର୍ବଦା ଖୁସି ରଖିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ସମୟ ସମୟ ସପନ ପରୀଙ୍କ ମୁହଁରେ କ'ଣ ହେଉଥିଲା ନା ସବୁ ଉଦାସ ଭାବ ତାକୁ ଫୁଟି ଉଠୁଥିଲା। ରାଜକୁମାର ଶିକାରକୁ ଗଲେ ତାଙ୍କ ପଛରେ ଏକାକୀ ବସି ଲୁହ ଗଡ଼ାଏ। ଆଉ ଦିନେ ସେ ପରୀମାନଙ୍କର ରାଣୀକୁ ଡାକି କହିଲା, ମୁଁ ପରିରାଣୀ, ମୁଁ ଅଧୀର ହୋଇପଡ଼ିଲିଣି, ଆଉ ଏଥର କ'ଣ କରିବି? ତମେ ତ 5 ବର୍ଷ ଯାଏ ପୃଥିବୀରେ ବାସ କରିବା ପାଇଁ ସିଦ୍ଧାନ୍ତ ନେଇଥିଲ। 5 ବର୍ଷ ପୂରଣ ନ ହେବା ଯାଏ ତୁମେ ପରୀ ଲୋକକୁ ଫେରିପାରିବ ନାହିଁ। ସପନ ପରି ନିଜ ମନକୁ ବୁଝାଇଲା, ଠିକ୍ ଅଛି, 5 ବର୍ଷ ଯାଏଁ ମୋତେ ଏଇ ଦୁଃଖ ସହିବାକୁ ପଡ଼ିବ। ମାତ୍ର ଧୀରେ ଧୀରେ ସପନ ପରୀର ଦୁଃଖ ଏବଂ ଉଦାସ ପଣିଆ ଧୀରେ ଧୀରେ କମିବାକୁ ଲାଗିଲା। ଭାବିଲା, ଚିତ୍ରରଥଙ୍କ ସହିତ ବିବାହ ହେଲା ପରେ ମୁଁ ଆଉ ମନ ଇଚ୍ଛା ଉଡ଼ିଯାଇ ପାରିବି ନାହିଁ। କିନ୍ତୁ ଏଠି ତ ମୋତେ ଏଇ ପୃଥିବୀ ଉପରେ ସବୁ ପ୍ରକାରର ସୁଖ ମିଳୁଛି। ପରୀଲୋକରେ ପରୀମାନଙ୍କର ଏହା ବା ଭାଗ୍ୟରେ ସବୁ କେଉଁଠି ଆସିବ? କିଛି ଦିନ ପରେ ଚିତ୍ରରଥଙ୍କର ରାଜତିଲକ ଉତ୍ସବ ଅନୁଷ୍ଠିତ ହେଲା। ରାଜା ଗନ୍ଧର୍ବ ତାଙ୍କୁ କ'ଣ କଲେ ନା ରାଜଗାଦିରେ ସମର୍ପଣ କରି ସେ କ'ଣ କଲେ, ତପସ୍ୟା କରିବାକୁ ଚାଲିଗଲେ। ସେଥିରୁ ସପନ ପରୀ ହେଲା ମହାରାଣୀ। ପଣ ପଣ ଦାସଦାସୀଙ୍କ ସେବାରେ ଲାଗିଗଲେ। ସପନ ପରୀର ମନ ଏବେ ରାଜମହଲରେ ଲାଗିଗଲା। ଆଉ ଏତେ ଅବସରରେ ତାର ଗୋଟିଏ କନ୍ୟାଟିଏ ଜାତ ହେଲା। ଖୁବ୍ ସ୍ନେହ ତାକୁ କରେ। ଶ୍ରଦ୍ଧାରେ ତାର ନାଁ ଦେଲା ମୃଗାବତୀ। ମୃଗାବତୀ କ୍ରମେ କ୍ରମେ ବଢ଼ିବାରୁ ତାର ଯେଉଁ ଉପଯୌବନ ମଧ୍ୟ ଅଧିକ ଅଧିକ ପ୍ରସ୍ଫୁଟିତ ହେଲା। ମା ଝିଅ ନିଜେ ମୃଗାବତୀର ସେବା ସ୍ନେହରେ ଏତେ ନିମଜ୍ଜି ରହିଲେ ଯେ ଆଉ ସେ କ'ଣ କରେ ନା କେବେ ହେଲେ ମୃଗାବତୀ ବଡ଼ ହେଲା ତାଙ୍କୁ ଜଣାପଡ଼ିଲା ନାହିଁ। ପୃଥିବୀରେ ତାଙ୍କର ଇଏ 5 ବର୍ଷଟି କିଭଳି ବିତିଗଲା, ସିଏ ମୋଟେ ଜାଣିପାରିଲେନି। ଦିନେ ମୃଗାବତୀ ନିକଟରେ ବସିଥାନ୍ତି, ଏତିକିବେଳେ ତାଙ୍କୁ ଖାଲି ଧୂଆଁଳିଆ ଦେଖାଗଲା। କିଛି ସମୟ ପରେ ଦେଖିଲେ ତାଙ୍କ ସମ୍ମୁଖରେ ପରିରାଣୀ ଦଣ୍ଡାୟମାନ। ପରିରାଣୀ କହିଲେ, ଚାଲ ସପନ ପରି, ଏଥର ପରିଲୋକକୁ ତମେ ଚାଲିଯିବ। ମାତ୍ର ମୁଁ ତ ଏଠୁ ଯିବାକୁ ଚାହୁଁନାହିଁ। କହୁ କହୁ ପରି ଆଖିରେ ଅନ୍ଧାର ଘୋଟିଗଲା। ଆଉ ସେ ନିଜକୁ ସମ୍ଭାଳି କରି ମାନେ କହିଲା, ପରିରାଣୀ, ଇଏ କ'ଣ ପୃଥିବୀରେ ମୁଁ ସବୁଦିନ ପାଇଁ ରହିଲେ ହୁଅନ୍ତା ନାହିଁ? ମୁଁ ମୋ ନିଜର ସ୍ନେହର କନ୍ୟାକୁ ଏକୁଟିଆ ଛାଡ଼ିକି ତ ଯାଇପାରିବି ନାହିଁ। ନା ନା ସପନ ପରି, ତମେ ପରିଲୋକର ନିୟମ ଦ୍ୱାରା ହିଁ ବନ୍ଧା। ପୃଥିବୀ ପୃଷ୍ଠରେ ତୁମେ କେବଳ 5 ବର୍ଷ ରହିବା ପାଇଁ ଆସିଥିଲ, ଆଉ ତୁମକୁ ସେ ଅନୁମତି ମିଳିଥିଲା। ସେ ସମୟ ପୁରିଗଲାଣି। କହୁ କହୁ ପରିରାଣୀ ଉଭାନ ହେଇଗଲେ। ସପନ ପରୀକୁ ଲାଗିଲା ଯେମିତି ଅଜଣା ବ୍ୟକ୍ତି ତାଙ୍କର ଉପର ଆଡ଼କୁ ତାକୁ ଟାଣି ନେଉଛି। ଦେଖିଲା ମୃଗାବତୀ ତାର ଦୁଇ ହାତ ଉପରକୁ କରି ସେ କ'ଣ କରିଛି ନା ଟେକିକି ମା ମା ବୋଲି ଡାକୁଛି। ମୃଗାବତୀର ମସ୍ତକକୁ ଚୁମ୍ବନ କଲା। ଭିଜା ଭିଜା ଆଖିରେ ତାଠାରୁ ବିଦାୟ ନେଲା। କେତେବେଳେ ଯେ ବାସି ପରି ଲୋକରେ ପହଞ୍ଚିଗଲା ତାକୁ ଜଣା ନାହିଁ। ହେଲେ ମୃଗାବତୀର ସୁନ୍ଦର ବାହୁଟି, ଉଦାସୀ ଆଖି, ଚିତ୍ରରଥଙ୍କ ପ୍ରେମ ସବୁ କିଛି ତାର ମନେ ପଡ଼ିଗଲା। ଗୋଟିଏ ଗୋଟିଏ ଦିନ ସେ ବଡ଼ କଷ୍ଟରେ କାଟୁଥିଲା। ଚୁପଚାପ ଏକାନ୍ତରେ ବସି ଲୁହ ଗଡ଼ାଉଥାଏ। ଅନ୍ୟ ପରୀମାନେ ତାକୁ କହନ୍ତି, ଇଏ କ'ଣ, ପୃଥିବୀରେ କି ସୁଖ ଅଛି ଯେ ତୁମେ ତାକୁ ମନେ ପକେଇକି କାନ୍ଦୁଛ? ତେଣୁ ଚିତ୍ରରଥ ଖୁବ୍ କମ୍ ଦୁଃଖିତ ବି ଥିଲେ। ମୃଗାବତୀ ଦିନସାରା ମା ମା ଚିତ୍କାର କରୁଥାଏ। ଏମିତିକି ରାଜା ଚିତ୍ରରଥ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲେ। ମନ୍ତ୍ରୀ ଓ ସଭାସଦଗଣ ଚିତ୍ରରଥଙ୍କୁ ଯେତେ ବୁଝେଇଲେ, ଝିଅକୁ ଖୁସି ରଖିବାକୁ ଚାହାନ୍ତି ତ ଆପଣ ଆଉ ଗୋଟିଏ ବିବାହ କରିନିଅନ୍ତୁ। ପରିଶେଷରେ ଚିତ୍ରରଥଙ୍କୁ ତାଙ୍କରି କଥା ମାନିବାକୁ ପଡ଼ିଲା। ଆଉ ସେ କ'ଣ କଲେ ନା ମେଘନଗରର ରାଜକୁମାରୀ ଶ୍ୟାମଳାଙ୍କୁ ସେ ବିବାହ କଲେ। ପ୍ରଥମେ ପ୍ରଥମେ ରାଣୀ ଶ୍ୟାମଳା ମୃଗାବତୀଙ୍କୁ ଲୋକ ଦେଖାଣିଆ ସ୍ନେହ କରୁଥିଲେ, ତା କିନ୍ତୁ ପରେ ସେ ତାଙ୍କର ଅସଲ ରୂପ ସବୁ ଦେଖେଇଲେ। ଚିତ୍ରରଥ ସମ୍ମୁଖରେ ମୃଗାବତୀକୁ ହସି ହସି କହୁଥିଲେ, କିନ୍ତୁ ପରେ ସେ ତାଙ୍କୁ ବହୁତ ଗାଳି ଗୁଲଜ ଆଉ ଥଟ୍ଟା କରି ଦୁଃଖ ବି ଦେଉଥିଲେ। ଚିତ୍ରରଥ ମୃଗାବତୀଙ୍କୁ ଯେଭଳି ଭଲ ପାଉଥିଲେ, ରାଣୀ ସେତିକି ଚିଡ଼ି ଉଠୁଥିଲେ। ଦିନେ ରାଗରେ ଚିଡ଼ି ଉଠି ସେବକମାନଙ୍କୁ କହିଲେ, ଯାଅ, ଏହାକୁ ବଣରେ ତମେ ଛାଡ଼ି ଦେଇ ଆସ। ଇଏ ଅଭାଗିନୀର ମୁହଁ ଆଉ ଦେଖିବାକୁ ମୁଁ ଚାହେଁ ନାହିଁ। ସେବକ ରାଣୀଙ୍କ କଥାକୁ ତ ମାନିବାକୁ ବାଧ୍ୟ। ସେ କ'ଣ କଲେ, ରାଜା ପଚାରିଲାରୁ ରାଣୀ ବାହାନା କରି କହିଲେ, ମୃଗାବତୀ କାହାକୁ କିଛି ନ କହି ସେ କୁଆଡ଼େ ଚାଲିଯାଇଛି। ଚିତ୍ରରଥ ବିବ୍ରତ ଦୁଃଖିତ ହେଲେ। ସଙ୍ଗେ ସଙ୍ଗେ ଘୋଡ଼ା ଉପରେ ଚଢ଼ି ଖୋଜିବାକୁ ବାହାରି ପଡ଼ିଲେ। ମୃଗାବତୀ ଜଙ୍ଗଲୀ ପଶୁମାନଙ୍କ ଚିତ୍କାର ଶବ୍ଦରେ ଉଡ଼ିଯାଇ ଡରିକି ସେ ପୁରା ଡରିକିରି ଗୋଟେ ଗଛ ମୂଳରେ ଯାଇକି ବସିଥାଏ। ନିଜର ଦୁର୍ଦ୍ଦଶା କଥା ଭାବିଲା। କଣ୍ଠ କରୁଣ ସ୍ୱରରେ କହିଲା, ମା, ତୁମେ ଫେରିଆସ, ମୁଁ ଆଉ ଏ ଦୁଃଖ ସହିପାରିବି ନାହିଁ। କିଛି ସମୟ ପରେ ତାକୁ ଜଣାଗଲା ଯେମିତି ସତେକି ତା ମୁଣ୍ଡରେ କିଏ ଗୋଟେ ହାତ ବୁଲେଇଛି। ମୃଗାବତୀ ମୁଣ୍ଡ ଉଠାଇ ଦେଖିଲା, ତା ମା ସାମ୍ନାରେ ସପନ ପରି ଠିଆ ହେଇଛି। ମୃଗାବତୀ କହିଲା, ତୁ ମୋତେ ଛାଡ଼ି ଚାଲିଗଲୁ କାହିଁକି ମା? ସପନ ପରି କ'ଣ ଉତ୍ତର ଦିଅନ୍ତା, କେବଳ ନୀରବରେ ତା ମୁଣ୍ଡରେ ହାତ ବୁଲେଇଦେଲା। ମୃଗାବତୀ ପୁଣି ପ୍ରଶ୍ନ କଲା, ଏବେ ତୁ ଆଉ ମୋତେ ଛାଡ଼ି ଯିବୁନି ତ? ସପନ ପରି ଦରଦ ଭରା କଣ୍ଠରେ କହିଲା, ନା ନା, ପରିରାଣୀ ଆଦେଶ ମାନିବାକୁ ପଡ଼େ। କିନ୍ତୁ ଦେଖ, ଏଇ ତୋର ପିତା ଆସୁଛନ୍ତି, ତାଙ୍କ ସହିତ ତୁ ରାଜମହଲକୁ ଚାଲିଯା। ଏତେ ବସରେ ଘୋଡ଼ା ଟପ୍ ଟପ୍ ଶବ୍ଦ ଶୁଣାଗଲା। କିଛି ସମୟ ପରେ ଝିଅକୁ ଖୋଜି ଖୋଜି ଚିତ୍ରରଥ ଆସି ପହଞ୍ଚିଗଲେ। ସେ ଚିତ୍ରରଥ ଦେଖି ନିଜର ଆଖିକୁ ବିଶ୍ୱାସ କରିପାରିଲେନି। ନିଜକୁ ସମ୍ଭାଳି ନପାରି କହି ଉଠିଲେ, ସପନ ପରି, ତୁମେ ଏଠି? ସପନ ପରି ଉତ୍ତର ଦେଲା, ମୁଁ ଝିଅର ଦୁଃଖ ଦେଖିକି ସହିପାରିଲିନି, ଆଉ ତାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଚାଲି ଆସିଛି। ଚିତ୍ରରଥ କମ୍ପିତ ସ୍ୱର କହିଲେ, ମୁଁ ଜାଣିନଥିଲି ମୃଗାବତୀକୁ ଏ ଦୁଃଖ ସହିବାକୁ ପଡ଼ୁଛି। ନୂଆରାଣୀ ମୋତେ ଧୋକା ଦେଇଛି। ତୁମେ ଆଉ କ'ଣ ରାଜମହଲକୁ ଫେରିବ ନାହିଁ? ଫେରି ଚାଲ ମା, ଫେରି ଚାଲ। ତୁମେ ମୋତେ ଆନନ୍ଦ ସୁଖରେ ରଖିବାକୁ ଚାହୁଁ ନାହିଁ? ମୃଗାବତୀ ପ୍ରଶ୍ନ କଲା। ତାହା ଶୁଣି ସପନ ପରୀର ଆଖିରୁ ଝରଝର ହୋଇ ଲୁହ ଗଡ଼ିବାକୁ ଲାଗିଲା। ସେ ଉତ୍ତର ଦେଲା, ମୁଁ ନାଚାର। ଯେମିତିକି ସପନ ପରୀର ଲୁହ ଭୂଇଁ ଉପରେ ପଡ଼ିଛି, ପରିରାଣୀ ଆସି ଦେଖାଗଲା। ମୁରୁକି ହସି କହିଲେ, ଏବେ ତୁମେ ପୃଥିବୀରେ ସବୁଦିନ ପାଇଁ ରହିବାକୁ ଚାହଁ, ଏଥିରେ ରାଜି ତ? ହଁ, ସପନ ପରି ଉଲ୍ଲାସିତ ହୋଇ କହି ଉଠିଲା। ଚିତ୍ରରଥ ମୃଗାବତୀଙ୍କୁ ଯେମିତି ଏକ ନୂଆ ଜୀବନ ମିଳିଗଲା। ରାଜା ସପନ ପରି କନ୍ୟା ସହିତ ରାଜବାଟୀକୁ ଫେରିଲେ। ଫଳରେ ଗାନ୍ଧାର ଦେଶରେ ଆଉ ଆନନ୍ଦ ଉଲ୍ଲାସ ହଜିଯାଇଥିଲା, ସବୁ ଫେରିଆସିଲା। ନୂଆ ରାଣୀ ଶ୍ୟାମଳା ଡରି ଡରି କ୍ଷମା ମାଗିଲା। ସପନ ପରି ମୁରୁକି ମୁରୁକି ହସି ରାଜାଙ୍କୁ ଅନୁରୋଧ କଲା, ଶ୍ୟାମଳାକୁ ଦଣ୍ଡ ନ ଦେଇ ତାକୁ କ୍ଷମା କରିଦିଅନ୍ତୁ। ଯାହା ହିଁ ଘଟିଯାଇଛି ସମସ୍ତଙ୍କ ପାଇଁ ଭଲ ହେଇଛି। ସମ୍ଭବତଃ ଏହି କାରଣ ଯୋଗୁଁ ହିଁ ସପନ ପରି ତା ପୃଥିବୀ ପୃଷ୍ଠକୁ ଫେରି ଆସିପାରିଛି। ପିଲାମାନେ, ଗପଟି ଶୁଣିବ, କେଡ଼େ ସୁନ୍ଦର ଗପଟିଏ। ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।